ବାବୁରାଜକୁ ଓପାଡ଼ି ଫିଙ୍ଗି ଆଣିଥିଲେ ଲୋକଙ୍କ ସରକାର। ହେଲେ ଲୋକଙ୍କ ବିଶ୍ୱାସକୁ ମିଳିଲା ଧକ୍କା। ପଦ୍ମନାଡ଼ରେ ବଳ ନାହିଁ, ମୋହନ ସରକାରକୁ ଭରସା ନାହିଁ। ନେତା ମୁଖ୍ୟ ମୋହନଙ୍କୁ ମାନୁନାହାନ୍ତି ଅଫିସର। ପ୍ରଶ୍ନ ଉଠୁଛି, କଣ ଏବେ ବି ରାଜ୍ୟରେ ଚାଲିଛି ଅଫିସର ରାଜ? ଲୋକେ ପ୍ରଶ୍ନ କରୁଥିବା ବେଳେ ପଦାକୁ ଆସିଛି ଅଭାବନୀୟ ଚିତ୍ର। ଗତ 6 ମାସ ଭିତରେ ଜିଲ୍ଲା ଗସ୍ତ କରିନାହାନ୍ତି 10 ବରିଷ୍ଠ ସଚିବ। ଦିନକୁ ଦିନ ହୁଗୁଳି ହୁଗୁଳି ଯାଉଛି ପଦ୍ମନାଡ଼। ସରକାରରେ ରହି ବି ପ୍ରଶାସନିକ ଅଧିକାରୀଙ୍କୁ ବାନ୍ଧି ରଖିପାରୁନାହିଁ। ମୋମୋ ସରକାର ହୋଇବି, ଅର୍ଥାତ୍ ମୋହନ ମୋଦୀଙ୍କର ଡବଲ ଇଞ୍ଜିନର ସରକାର କେବଳ ନାମକୁ ମାତ୍ର ବୋଲି ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚା ହେଉଛି। ମୋହନ ସରକାରଙ୍କ ଜନସେବା ମଡେଲ ଫେଲ ମାରୁଥିବା ଏ ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିୟମକୁ ବରିଷ୍ଠ ସଚିବମାନେ ବେଖାତିର କରୁଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ବାବୁରାଜ ଅର୍ଥାତ୍ ଆଇଏଏସ୍ ଅଫିସରମାନଙ୍କ ରାଜ ଚାଲୁଥିବା ନେଇ ପୂର୍ବ ସରକାରରେ ନିଆଁ ବର୍ଷୁଥିଲେ ପଦ୍ମନେତା। ହେଲେ ଏବେ ଲିଭି ଯାଇଛି ନିଆଁ, ବାହାରୁ ନାହିଁ ଧୂଆଁ। ସଚିବମାନେ କି ପାଣି ଢାଳିଲେ ଯେ 9 ମାସର ସରକାର 9 ଦିନର ଶିଶୁ ଭଳି ଲାଗୁଛି। ରାଜ୍ୟରେ ଶିଶୁ ସରକାର ଚାଲୁଥିବା ବିଜେଡି ନେତା ଅରୁଣ ସାହୁଙ୍କ ବୟାନକୁ ସତ ପ୍ରମାଣିତ କରିଛି। ଲୋକେ ପ୍ରଶ୍ନ କରୁଛନ୍ତି, ନିଜକୁ ଲୋକଙ୍କ ସରକାର କହୁଥିବା ମୋହନ ଚରଣ ମାଝୀଙ୍କ ଜନସେବା ମଡେଲ ଗଲା କୁଆଡ଼େ? ପ୍ରଶାସନକୁ ଲୋକଙ୍କ ଦୁଆର ପର୍ଯ୍ୟନ୍ତ ଟାଣି ଆଣିବା ପାଇଁ କହୁଥିବା କଥା ପାଣିର ଗାର ପାଲଟି ଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସଚିବଙ୍କୁ ବାନ୍ଧି ପାରୁନାହିଁ ପଦ୍ମନାଡ଼, ବରଂ ଶଙ୍ଖ ମାଡ଼ରେ ସେମାନେ ଠିକ୍ ଥିଲେ। କହି ରଖୁଛୁ କି ରାଜ୍ୟର ନୂତନ ସରକାର କ୍ଷମତାକୁ ଆସିବା ପରେ ଗତ ସେପ୍ଟେମ୍ବର ମାସରୁ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଲକ୍ଷ୍ୟ ଥିଲା ସଚିବମାନେ ଜିଲ୍ଲାକୁ ଯିବେ, ରାତିରେ ରହିବେ ଓ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମର ସମୀକ୍ଷା କରିବେ।